ବରପାଲି ରେଲୱେ ଓଭରବ୍ରିଜ କାମ ଅଧା ହୋଇ ପଡ଼ି ରହିଥିବା ବେଳେ ଏହାର ଉଭୟ ପାର୍ଶ୍ୱ ରାସ୍ତାର ଅବସ୍ଥା ଅକଥନୀୟ। ଏହି ରାସ୍ତାରେ ବଡ଼ ବଡ଼ ଖାଲ ହେବା ସହ ବର୍ଷା ପାଣି ଜମି ରହିଯାଉଥିବାରୁ ଯିବା ଆସିବା ବେଳେ ପ୍ରତ୍ୟହ ଦୁର୍ଘଟଣାମାନ ଘଟୁଛି। ଠିକ୍ ଓଭରବ୍ରିଜ ତଳେ ହିଁ ଗୋଟେ ପଟେ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଓ ଅନ୍ୟପଟେ ଖେଳପଡ଼ିଆ ଓ ଖେଳପଡ଼ିଆକୁ ଲାଗି ଶିଶୁ ବିଦ୍ୟା ମନ୍ଦିର। ତେଣୁ ଏହି ରାସ୍ତାରେ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ହେଲେ ପାର୍ଶ୍ୱ ରାସ୍ତାରେ ପାଣି ଜମି ରହିଯାଉଥିବାରୁ ପାଦରେ ଯିବା ମଧ୍ୟ ସମ୍ଭବ ନୁହେଁ। ସ୍କୁଲ ଭ୍ୟାନ୍ରେ ଗଲେ ସ୍କୁଲ ଭ୍ୟାନ୍ ଅଟକି ଯାଉଛି। ଏହି ରାସ୍ତାର ଉଭୟ ପାର୍ଶ୍ୱ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହୋଇସାରିଛି, ଟେଣ୍ଡର ମଧ୍ୟ ସରିଗଲା, ହେଲେ କାର୍ଯ୍ୟ କେବେ ଆରମ୍ଭ ହେବ କିଛି ଜଣାପଡ଼ିନାହିଁ। ଏହି ରାସ୍ତା ନିର୍ମାଣ ପାଇଁ ନିକଟ ଅତୀତରେ ବହୁବାର ଆନ୍ଦୋଳନ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଜି ସ୍କୁଲର ବହୁ ଛାତ୍ରଙ୍କ ସମେତ ସ୍କୁଲ ଅଭିଭାବକ କମିଟିର ସଭାନେତ୍ରୀଙ୍କ ସହ ବହୁ ସଭ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବରପାଲି ନଗରପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅସ୍ଥାୟୀ ଭାବରେ ସ୍କୁଲ ପଛପଟେ ଏକ ଗେଟ୍ କରି ଛାତ୍ରମାନଙ୍କ ଯିବା ଆସିବା କରିବେ ଓ ଯଥାଶୀଘ୍ର ରାସ୍ତା ନିର୍ମାଣ କରାଯିବାର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ବନ୍ଦ ହୋଇଥିଲା। ଆଜି ଏହି ଆନ୍ଦୋଳନ ଯୋଗୁଁ ଉଭୟ ପଟରେ ବହୁ ଯାନବାହନ ଅଟକି ରହିଥିବା ଦେଖାଦେଇଥିଲା। ଆଜି ଶେଷରେ କୋମଳମତି ଶିଶୁମାନେ ପିଠିରେ ସ୍କୁଲ ବ୍ୟାଗ୍ ଧରି ରାସ୍ତା ରୋକ କରିବା ଘଟଣା ପ୍ରଶାସନର ପାରଙ୍ଗମତା ନେଇ ଆଙ୍ଗୁଳି ନିର୍ଦ୍ଦେଶ କରିବ ବୋଲି ସାଧାରଣରେ ଆଲୋଚନା ହୁଏ। ସ୍ଥାନୀୟ ମନ୍ତ୍ରୀ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୁଏ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦଉନ୍।
ମୋ ନାଁ ରଶ୍ମି ବେହେରା। ମୁଇଁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲର SMC member chairman ଆଉ ସମସ୍ତେ ମୋର ମେମ୍ବର ମାନେ।
ଆଜି ଯେନ୍ ଷ୍ଟ୍ରାଇକ୍ କରାହେଇଥିଲା, କାଏଁଥିଲାଗି କରାହେଇଥିଲା?
ଏଇଟା ସ୍କୁଲର ସୁବିଧା ଲାଗି। ସ୍କୁଲ ଆମର ବହୁତ ଅସ୍ୱସ୍ଥରେ ଅଛି। ବାହାରର ସବୁ ପାନି ସ୍କୁଲ ଭିତରକେ ପଠାଇ ଯାଇଛେ ଆଉ ଆମର ସ୍କୁଲ ଆସବାର ଯିବାର ବାଟ ବ୍ୟାକ୍ ସାଇଡ଼ରୁ ଆମେ କରୁଛୁଁ ବେଲେ ସେ ବାଟ ମେନ୍ ରୋଡ଼ଟା ପୁରା ଜାମ୍ ହେଇଯାଇଥିଲା। ରୋଡ଼ କାମ ଚାଲିଛେ, ରୋଡ଼ କାମର ସବୁ ପାନି ସେ ଭିତରକେ ବଟେଇ ଦେଲେ ବେଲେ ସେ ଛୁଆମାନେ ଚାଲିକରି ଆସବାର ଯିବାର୍କେ ଅସ୍ୱସ୍ଥ ରହିଯାଇଥିଲେ, ସବୁ କାଦୁଆ ପାଣି ହେଇଯାଇଥିଲା, ବାଟ ବିଲକୁଲ ହିଁ ନାଇଁ ଥାଇ। ବେଲେ ଆମେ ପ୍ରଶାସନକେ ବହୁତ ଥର ଜଣେଇ ସାରିଲୁନ, ସ୍କୁଲର ସୁବିଧା କରୁନ୍ କହିକରି। ପ୍ରଶାସନ କେବେ କିଛି ଆକ୍ସନ୍ ନାଇଁ ନେବାର୍।
ଯଦି ଏଥର କିଛି ସୁବିଧା ନା କରାଯାଏ, ଆଗକେ ଆପଣ କାଣା କରିବେ?
ଇହାଦେ NAC chairman ଆସିଥିଲେ, ଏଇଟା ଟେମ୍ପୋରାରୀ କାମ ଚଲାବେ। ବ୍ୟାକ୍ ସାଇଡ଼୍ରେ ଗେଟ୍ ଗୋଟେ ଓପନ୍ କରାହେବା, ସେ ଗେଟ୍ ବାଟୁ ଛୁଆମାନେ ଆନା ଜାନା କରିବେ।
ରାସ୍ତା ମରାମତି ହେବା ବୋଲି କହିଲେ ଏବେ?
ହଁ, କାଲିଠାନୁ କାମ ଷ୍ଟାର୍ଟ ହେଲା। 8ଟା 10ଟା ଛୁଆ ପଡ଼ି ବି ଯାଇଥିଲେ। ଛୁଆ କାନା ଷ୍ଟାଫ୍ ମାନେ ବି ପଡ଼ି ଯାଇଥିଲେ। ଆମର ପିଅନ ଭାଇ ଗୋଟେ ବି ପଡ଼ି ଯାଇଥିଲେ କାଦୁଅରେ।
ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।